ଶୁଣରେ ଶୁଣରେ ଶୁଣ, ଶୁଣରେ ଶୁଣରେ ଶୁଣ, ଶୁଣରେ ଶୁଣରେ ଶୁଣ ଶୁଣ, ରାମାୟଣ ଏକ ରାମାୟଣ, ରାମାୟଣ ଏକ ରାମାୟଣ। ଓ ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ, ରାମ କଥାମୃତ ଶୁଣ ଆଜି,
ରାମ କଥାମୃତ ଶୁଣ।
ଓ ଶୁଣରେ ଶୁଣରେ ଶୁଣ, ଶୁଣରେ ଶୁଣରେ ଶୁଣ, ଶୁଣରେ ଶୁଣରେ ଶୁଣ ଶୁଣ, ରାମାୟଣ ଏକ ରାମାୟଣ, ରାମାୟଣ। ହୁଳହୁଳି ହୁଳହୁଳି। ଓ ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ,
ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ।
ହୁଳହୁଳି ପ୍ରେମ ସେ। ରାମଚରିତ ମାନସ ୟା ନାମ, ଶୁଣି କର୍ଣ୍ଣେ ମିଳାଇ ଆରାମ, ଶୁଣି କର୍ଣ୍ଣେ ମିଳାଇ ଆରାମ, ଶୁଣି
ମିଳାଇ ଆରାମ।
ସନ୍ତ ଗୋସ୍ୱାମୀ ତୁଳସୀ ଦାସ ରଚି ଅଛନ୍ତି ହୋଇ ହରଷ, ରଚି ଅଛନ୍ତି
ହୋଇ ହରଷ, ଅଛନ୍ତି ହୋଇ ହରଷ।
ରଚି ଓ କେତେ ପାପୀ ଭଲେ, କେତେ ପାପୀ ଭଲେ ଶୁଣି ତରି ଗଲେ, କେତେ ପାପୀ ଭଲେ ଶୁଣି ତରି ଗଲେ, ଇତିହାସ ସାକ୍ଷୀ ଜାଣ, ଇତିହାସ ସାକ୍ଷୀ ଜାଣ। ଶୁଣରେ ଶୁଣରେ ଶୁଣ, ଶୁଣରେ ଶୁଣରେ ଶୁଣ, ଶୁଣରେ ଶୁଣରେ ଶୁଣ ଶୁଣ, ଓ ରାମାୟଣ ରାମାୟଣ, ରାମାୟଣ ରାମାୟଣ। ଓ ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ, ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ। बोल सियावर रामचंद्र भगवान की, सच्चिदानंद भगवान की, हर हर महादेव की। ସଂକ୍ଷିପ୍ତରେ ଟିକେ ଟିକେ ତ ପ୍ରଶ୍ନ ହଉଛି ଏଇଆ, ଭଗବାନ ରାମଙ୍କର ଅବତାର ହବ ତ କାହିଁକି? ଭଗବାନ କାହିଁକି ଅବତାର ହୁଅନ୍ତି? କିଏ କହିପାରିବେ ଭଗବାନ କାହିଁକି ଅବତାରଣ କରନ୍ତି ଧରାଧାମରେ? ବହୁତ ବଢିଆ କଥା। ତ ଲେଖାଗଲା, जब जब होई धर्म की हानि, बढ़ई असुर जे अधम अभिमानी। ନା ନାଇଁ? ତ କୁହାଗଲା, ଓ जब जब होई धर्म की हानि, बढ़ई अधुरु जे अधम अभिमानी। ପୁରା ଧ୍ୟାନ ଦେବେ, ଅଳ୍ପ ସମୟ। ତ ଭଗବାନ କେତେବେଳେ ଆସନ୍ତି ଧରାଧାମକୁ ନା, जब जब होई धर्म की हानि, ଧର୍ମରେ ଗ୍ଲାନି ଘଟିଲେ, ଧର୍ମରେ ସଙ୍କଟ ପଡ଼ିଲେ ଭଗବାନ ଆସନ୍ତି। ଜୋରେ କୁହନ୍ତୁ, ହଁ ନା ନାଇଁ? ହଁ କହିଲେ ଆମେ ଜାଣିବା ଆପଣ ବଞ୍ଚିଛନ୍ତି। ମାନେ ବଞ୍ଚିଛନ୍ତି ମାନେ ଚେତା ହେଇକି ଅଛନ୍ତି। ସେ ଯିଏ ଶୋଇଲା ସେ ମଲା ସାଙ୍ଗେ ସମାନ ଆଜ୍ଞା। ତେଣୁ କରିକିରି ଇଏ ଯିଏ ଚେତା ଅଛି ସେ ବଞ୍ଚିଥିବା ସାଙ୍ଗେ ସମାନ। ତେଣୁକରି ପ୍ରେମରେ ସମସ୍ତେ ଉଚ୍ଚ ସ୍ୱରରେ ହାତ ଉଠେଇ ସବୁବେଳେ ଉତ୍ତର ଦଉଥିବେ, ଭଗବାନ ଧର୍ମକୁ ସ୍ଥାପନ କରିବା ପାଇଁ ଆସନ୍ତି, ହଁ ନା ନାଇଁ? ଟିକେ ଜୋରରେ କରତାଳି ଆପଣ। ନାଇଁ ନାଇଁ ନାଇଁ, ସବୁ କରତାଳି ଫେରେଇ ଦିଅନ୍ତୁ। ନାଇଁ, ଧର୍ମକୁ ଯଦି ଭଗବାନ ରକ୍ଷା କରିବା ପାଇଁ ଆସନ୍ତି, ତେବେ ସାଧୁ ସନ୍ତ କେ ତୁମ ରଖବାରେ। ତ କୁହାଗଲା, ପୁରା ଧ୍ୟାନ ଦେଇକି ଶୁଣି ଦିଅନ୍ତୁ। ଧର୍ମକୁ ଯଦି ରକ୍ଷା କରିବାକୁ ଆସନ୍ତି, ତେବେ କଣ ହେଇଛି ନା, ଧର୍ମକୁ ରକ୍ଷା କରିବା ବାଲା ଜଣେ କିଏ? ଭରତଲାଲ ଯଥେଷ୍ଟ ଆଜ୍ଞା। ତେଣୁ ରାମାୟଣରେ କୁହାଗଲା କଣ? जो न होत जन जनक भरत को, श्री राम जय राम
जय जय राम।
सकल धर्म धुर धरन धरन को, श्री राम
जय राम जय जय राम।
कवि कुल जगम भरत गुण गाथा, श्री राम
जय राम जय जय राम।
जो जानई भव बिनु रघुनाथा, श्री राम जय राम
जय जय राम।
ତେଣୁ କୁହାଗଲା, जो न धरन जो न होत जन जनक भरत को, सकल धर्म धुर धरनी धरत को। ଅର୍ଥାତ ଧର୍ମ ଧୁରନ୍ଧର, ଧର୍ମର ଅବତାର ସ୍ୱୟଂ କିଏ? ଭରତଲାଲ ହିଁ ଧର୍ମକୁ ରକ୍ଷା କରିବା ପାଇଁ ଆସିଛନ୍ତି। ଭଗବାନଙ୍କର ଗୋଟେ ଛୋଟ ଭାଇ ଧର୍ମକୁ ରକ୍ଷା କରିବା ପାଇଁ ଯଥେଷ୍ଟ। ତ ଭଗବାନଙ୍କୁ ଆସିବା କଣ ଦରକାର ପଡ଼ିଲା? ନା ଆଜ୍ଞା, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ପରିତ୍ରାଣାୟ ସାଧୂନାಂ। ଓହୋ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ। ଜୋରେ କୁହନ୍ତୁ, ଭଗବାନ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆସନ୍ତି, ହଁ ନା ନାଇଁ? ଟିକେ ଜୋରେ କରି ତାଳି ବଜାନ୍ତୁ। ନାଇଁ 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 ନାଇଁ, ଇଏ ତ ପୁରୁଣା ହେଇଗଲାଣି କଥା। ଓହୋ, ଇଏ ତ ଏଣ୍ଟ୍ରାନ୍ସ ଆପଣଙ୍କର। ଇଏ ରାମଚରିତ ମାନସରେ ଏଣ୍ଟ୍ରି କଲାବେଳେ ସବୁ ଏ କଥା ଲେଖା ହେଇଛି ଯେ କଣ ନା ଲେଖା ହେଇଛି ଯେ କଣ ନା, जब जब होई धर्म की हानि, अड़ई असुर अधम अभिमानी, तब तब धरि भव वीर शरीरा, हरम कृपा सज्जन पीरा। ସମୟ କମ ଦେଇଛନ୍ତି, ମୁଁ କେତେ ସ୍ପିଡରେ କହିବି ମୁଁ ବି ଜାଣିପାରୁନି। ଗାଡ଼ି 100 ସ୍ପିଡ ନେଲେ ବି ସରିଯିବ, ହବନି ତ। ତେଣୁ ଟିକେ ଟିକେ ଖାଲି କଥା ଆପଣମାନଙ୍କ ସବୁ କଥାର ରସିକ ବୋଲିକି ଶୁଣୁଛନ୍ତି ଆଜ୍ଞା, ନହେଲେ କିଏ ଶୁଣୁନାହାନ୍ତି। କାହିଁକି ନା ଭଜନ, କୀର୍ତ୍ତନ, ହାସ୍ୟ ରସ ସବୁ ମିଶେଇଲେ ସମସ୍ତେ ବସନ୍ତି। କିନ୍ତୁ ଗତ ବର୍ଷ ସବୁ କିଛି ସରିଯାଇଛି ବୋଲି ଆପଣ ସେ ବନ୍ଧନରେ ପଡ଼ିଛନ୍ତି ବୋଲିକି ସମସ୍ତେ ବସିଛନ୍ତି ଯେ କଥାର କେବଳ ଶ୍ରବଣ କରିବା। ତ ଭଗବାନ ଏଇଥିପାଇଁ ଆସନ୍ତି, ଏଇଥିପାଇଁ ଆସନ୍ତି ଆଉ ଏଇଥିପାଇଁ ଆସନ୍ତି। କୋଉଥିପାଇଁ, କୋଉଥିପାଇଁ, କୋଉଥିପାଇଁ ନା ଧର୍ମକୁ ରକ୍ଷା କରିବା ପାଇଁ? ସାଧୁମାନଙ୍କୁ ରକ୍ଷା କରିବା ପାଇଁ? ବିଲକୁଲ ନାହିଁ। ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଭଗବାନଙ୍କର ଗୋଟେ ସାଧାରଣ ଗୋଟେ ଛୋଟିଆ ମାନେ ଦୂତ ଯଥେଷ୍ଟ ଆଜ୍ଞା। ସେ କିଏ ନା ସାଧୁ ସନ୍ତ କେ ତୁମ ରଖବାରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସାଧୁ ସନ୍ତ କେ ତୁମ ରଖବାରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସାଧୁ ସନ୍ତ କେ ତୁମ ରଖବାରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଜଣେ ହନୁମନ୍ତ ଜୀ ମହାରାଜ ଯଥେଷ୍ଟ ନା ନାଇଁ? ହନୁମାନ ଚାଳିଶାରେ ଆପଣ ପଢିଛନ୍ତି ନା? ତ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ହନୁମନ୍ତ ଜୀ ମହାରାଜ ଜଣେ ଯଥେଷ୍ଟ। ତ ଭଗବାନଙ୍କୁ ଆସିବା କଣ ଦରକାର ପଡ଼ିଲା? ଧର୍ମକୁ ରକ୍ଷା କରିବା ପାଇଁ ତାଙ୍କର ଜଣେ ଅନୁଜ ପ୍ରତିମ ଭରତଲାଲ ଯଥେଷ୍ଟ। କଣ? जो न होत जनक भरत को, सकल धर्म धुर धरणी धरत को। ମାନେ ଧର୍ମକୁ ଧରିବା ପାଇଁ, ଧର୍ମକୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ଜଣେ ଭରତଲାଲ ଯଥେଷ୍ଟ। ତ ଭଗବାନଙ୍କୁ ଆସିବା କଣ ଦରକାର ପଡ଼ିଲା? ଓହୋ, ସାଧୁମାନଙ୍କୁ ରକ୍ଷା କରିବା ପାଇଁ ହନୁମନ୍ତଜୀ ମହାରାଜ, ଆଉ ଧର୍ମକୁ ରକ୍ଷା କରିବା ପାଇଁ ଭରତଲାଲ, ଆଉ ଗୋଟେ କାମ ପାଇଁ ହୁଏ ତ ଭଗବାନଙ୍କୁ ଆସିବାକୁ ପଡ଼ିଲା। ସେଇଟା କଣ ନା ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍। ବିନାଶାୟ ଚ ଦୁଷ୍କୃତମ୍, ଅର୍ଥାତ ନିଶିଚର ମାନଙ୍କୁ, ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଆସନ୍ତି। ଭଗବାନ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଆସନ୍ତି। ଜୋରେ କୁହନ୍ତୁ, ହଁ ନା ନାଇଁ? ଜୋରେ କରତାଳି ଆପଣମାନଙ୍କ ପାଇଁ। ନାଇଁ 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 ନାଇଁ, ଯାହା ଯାହା ଆପଣ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି ସବୁ ଭୁଲି ଯାଆନ୍ତୁ। ଏବେ ନୂଆ ଢଙ୍ଗରେ ଆମେ ଶୁଣିବା। ସବୁ ଉଲ୍ଟା ଉଲ୍ଟା ଲାଗୁଛି। କବୀର ଜି କେ ଉଲ୍ଟେ ବାଣୀ, ବର୍ଷେ କମ୍ବଲ ଭିଗେ ପାଣି। ବର୍ଷା ହବ ପୁଣି କମଳ ଭିଜିବ ପୁଣି ପାଣି। ଇଏ ହେଉଛି ତତ୍ତ୍ୱ। ତେଣୁ କରିକରି ରାମାୟଣ ଏତେ ସହଜ ନୁହେଁ ଆଜ୍ଞା। ରାମଚରିତ ମାନସ यही ନାମ। ରାମଚରିତ ଅର୍ଥାତ ରାମଙ୍କର ଯୋଉ ଚରିତ୍ର, ସେଟା କେବଳ ମାନସ, ମଣିଷର ମନ ପାଇଁ। ତେଣୁକରି ଏତେ ସହଜ ନାହିଁ, ପୁରା ଧ୍ୟାନ ଦେବେ, ନହେଲେ କିଛି ବୁଝିପାରିବେ ନାହିଁ। ତ ଭଗବାନ ପ୍ରକୃତରେ ରାକ୍ଷସ ମାନଙ୍କୁ ମାରିବା ପାଇଁ ଆସିନଥିଲେ। ରାକ୍ଷସ ମାନଙ୍କ ପାଇଁ ମାରିବା ପାଇଁ ଜଣେ ଯଥେଷ୍ଟ। ସେ କିଏ? ଅସୁର ନିକନ୍ଦନ ରାମ ଦୁଲାରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସୁର ନିକନ୍ଦନ ରାମ ଦୁଲାରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଓ ଅସୁର ନିକନ୍ଦନ ରାମ ଦୁଲାରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଅସୁରମାନଙ୍କୁ ବିନାଶ କରିବା ପାଇଁ, ସେଇଟା ବି ଗୋଟିଏ ମୁଷ୍ଟିକରେ ମାରିକିରି ପୁରା ନିପାତ କରିବା ପାଇଁ, ଧରାଶାୟୀ କରିବା ପାଇଁ ଜଣେ ବଜରଙ୍ଗ ବାଲି ଯଥେଷ୍ଟ। ବୋଲ ବଜରଙ୍ଗ ବାଲି କି। କେତେ ବଳ ଆଜ୍ଞା ବଜରଙ୍ଗ ବାଲିଙ୍କର? କେତେ ବଳ ଜାଣିଛନ୍ତି? ଏ ସଂସାରରେ ସବୁଠୁ ବଳୁଆ କିଏ? ହାତୀ। ଜୋରେ ଟିକେ କୁହନ୍ତୁ, ସବୁଠୁ ବଳୁଆ କିଏ? ଶୁଭିଲାନି, ଜୋରେ କୁହନ୍ତୁ, କିଏ? ନାଇଁ, ଐରାବତ ହସ୍ତି। ହଜାରେଟା ହାତୀର ବଳ ଯେତେ, ହଜାରେଟା ହସ୍ତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ହଜାରେଟା ଐରାବତ ହସ୍ତୀର ବଳ ଯେତେ, ଗୋଟେ ଇନ୍ଦ୍ରଙ୍କର ବଜ୍ରର ବଳ ସେତେ। ହଜାରେଟା ଇନ୍ଦ୍ରଙ୍କର ବଜ୍ରର ପ୍ରହାରର ବଳ ଯେତେ, ହନୁମନ୍ତଜୀ ମହାରାଜଙ୍କର ବାଁ ହାତର କାଣି ଆଙ୍ଗୁଠିର ବଳ ସେତେ। ବୋଲ ବଜରଙ୍ଗ ବଲି କି। ତେଣୁ ବଜରଙ୍ଗ ବଲିଙ୍କର ଗୋଟେ ମୁଷ୍ଟିକ ପ୍ରହାରରେ ସଚରାଚର ଜଗତରେ ଥିବା ସମସ୍ତ ଅସୁରମାନଙ୍କୁ ନିପାତ କରିବାର କଣ ସାମର୍ଥ୍ୟତା ରହିଛି। ତେଣୁ କରିକିରି ଅସୁର ନିକନ୍ଦନ ରାମ ଦୁଲାରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସୁର ନିକନ୍ଦନ ରାମ ଦୁଲାରେ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଅସୁର ନିକନ୍ଦନ ରାମ ଦୁଲାରେ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନ ଆସିଲେ କାହିଁକି? ଆମେ ସବୁ ଜନ୍ମୋତ୍ସବ ପାଳନ କରିବା ପାଇଁ ରେଡି ହେଇକି ଅଛେ, ମନା ନାହିଁ, ଠିକ ଅଛି, ମନା ନାହିଁ। ତ ଭଗବାନଙ୍କର ଜନ୍ମ, ଭଗବାନଙ୍କର ପ୍ରାକଟ୍ୟତାକୁ ଆଜି ଅନୁଭବ କରିବା, ଏଠି କରିବା ଆମେ, ମନା ନାହିଁ। କିନ୍ତୁ ସିଏ କାହିଁକି ଆସିବେ? ତ ଧର୍ମକୁ ରକ୍ଷା କରିବା ପାଇଁ ଜଣେ ଭରତଲାଲ ଯଥେଷ୍ଟ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ହନୁମନ୍ତଜୀ ମହାରାଜ ଯଥେଷ୍ଟ, ଆଉ ଅସୁରମାନଙ୍କୁ ବିନାଶ କରିବା ପାଇଁ ହନୁମନ୍ତଜୀ ମଧ୍ୟ ଯଥେଷ୍ଟ। ଭଗବାନଙ୍କୁ ଆସିବାକୁ କଣ ପଡ଼ିଲା ଆଜ୍ଞା? କାହିଁକି ଆସିଲେ ଭଗବାନ? ପ୍ରକୃତ କଥା ହଉଛି ଏଇଆ, ଭଗବାନ କେବଳ ଗୋଟେ ଲୀଳା କରିବା ପାଇଁ ଚାହୁଁଥିଲେ। ଅର୍ଥାତ ଭଗବାନ କେବଳ ଗୋଟେ ବାହାନା କରିକିରି ସିଏ ଆପଣମାନଙ୍କର ଆମମାନଙ୍କର ପ୍ରେମକୁ ପାଇବା ପାଇଁ ଆସନ୍ତି, ଆଉ ଦ୍ୱିତୀୟ କିଛି କାରଣ ନାହିଁ ଆଜ୍ଞା। ତେଣୁକରି କୁହାଗଲା ଯେ କଣ ନା, ସୋ କେବଲ ଭଗତନ ହିତ ଲାଗି, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ସୋ କେବଲ ଭଗତନ ହିତ ଲାଗି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସୋ କେବଲ ଭଗତନ ହିତ ଲାଗି, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପ୍ରବଲ କୃପାଲ ପ୍ରଣତ ଅନୁରାଗୀ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଓ ପ୍ରବଲ କୃପାଲ ପ୍ରଣତ ଅନୁରାଗୀ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ତେଣୁ ଭଗବାନ ଆସନ୍ତି କୋଉଥିପାଇଁ? ସୋ କେବଲ ଭଗତନ ହିତ ଲାଗି, ପ୍ରବଲ କୃପାଲ ପ୍ରଣତ ଅନୁରାଗୀ। ଭଗବାନ କେବଳ ଅନୁରାଗ, ଅର୍ଥାତ ଭଗବାନ କେବଳ ଭାବର ଭୋକିଲା ହେଇକରି ଆସନ୍ତି ଭକ୍ତଙ୍କର ଭାବକୁ। ଭଗବାନଙ୍କର ନାମ ହଉଛି ଭାବଗ୍ରାହୀ। ସେ କେବଳ ଭକ୍ତଙ୍କର ଭାବକୁ ଗ୍ରହଣ କରିବା ପାଇଁ ଆସନ୍ତି। ତେଣୁ କରିକି କୁହାଗଲା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି,
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତି ପାଇଁ କଳେବର ଦଶ ମୂରତି ଧରି। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ଜୟ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ଜୟ। ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପଶିଲା ହସ୍ତିନା ଦୂତ କଣରେ ଯା। ଶ୍ରୀରାମ ଶ୍ରୀ ଜୟ ଜୟ ଶ୍ରୀରାମ ଜୟ ଜୟ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ। ଭକ୍ତ ଦେଖାଇଲା ସ୍ତମ୍ଭରୁ ସ୍ତମ୍ଭ ହେଲ ଭକତି, ଭୂତର ଭୂତର ସୁରତି ଭଗତି ନ ଅଚୁତି। ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ, ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ।
ତେଣୁ କେବଳ ଭଗବାନ ସୋ କେବଳ ଭଗତନ ହିତ ଲାଗି, ପ୍ରଣତ କୃପାଲ ପ୍ରବଳ ଅନୁରାଗୀ। କେବଳ ଭଗବାନ ଭକ୍ତର ଭକ୍ତିକୁ ପାଇବା ପାଇଁ ଆସନ୍ତି, ଆଉ କିଛି ନାହିଁ। ତ ଯେତେବେଳେ ଭଗବାନ ଆସିବାର ସମୟ ହେଲା, ଆକାଶବାଣୀ ହେଲା। ଭଗବାନ ଏମିତି ଆସିଯାଆନ୍ତିନି, ପ୍ରଥମେ ଆକାଶବାଣୀ କରନ୍ତି କିମ୍ବା ସ୍ୱପ୍ନରେ ଆଗ କୁହନ୍ତି, ତାପରେ ଆସନ୍ତି, କିଛି ବୋଧ ଦିଅନ୍ତି, ତାପରେ ଆସନ୍ତି। ତ ଭଗବାନ ଯେତେବେଳେ ଆସିବା ପାଇଁ, ଅବତୀର୍ଣ୍ଣ ହେବା ପାଇଁ, ମୁଁ ଟିକେ ସଂକ୍ଷିପ୍ତରେ ଆଗକୁ ନେଇଗଲି, ଜାଣିପାରୁଥିବେ। ତ ଆସିବା ପାଇଁ, ଆଗମନ କରିବା ପାଇଁ ବେଳା ଆସିଲା, ତ ସବୁ ତିଥି ମାନେ ସବୁ ଆଗ୍ରହ ହେଇଗଲେ ଆଜ୍ଞା, ଲାଇନ ଲଗେଇଲେ। ପ୍ରଥମ ତିଥି ହଉଛି କିଏ ନା ପ୍ରତିପଦା ଆସିକି ଠିଆ ହେଇଗଲା। ପ୍ରଭୁ, ମୁଁ ତିଥି ମାନଙ୍କରେ ଏକ ନମ୍ବର ପ୍ରତିପଦା। ନା ହଁ, ବିଲକୁଲ। ଭଗବାନ ବସିଛନ୍ତି, କହିଲେ କି ହଁ, ବିଲକୁଲ। ତ ପ୍ରଭୁ, ଏ ଜଗତରେ ମୁଁ ଏକ ନମ୍ବର ତିଥି, ପ୍ରଥମ ତିଥି ପ୍ରତିପଦା, ମୋର ତିଥିରେ ଆପଣ ଆସନ୍ତୁ ନା, ଅବତରଣ କରନ୍ତୁ ପ୍ରଭୁ, ତ ଆପଣ ବି ଅଗ୍ରଗଣ୍ୟ ହେଇଯିବେ, ଏକ ନମ୍ବର ହେଇଯିବେ। ତ ଭଗବାନ ମୁସ୍କେଇକି ହସିଦେଲେ, ମୁଣ୍ଡକୁ ଟାଙ୍ଗୁରି ଦେଲେ, ହସିଦେଲେ। ତାପରେ ଲାଇନରେ ପଙ୍କ୍ତିବଦ୍ଧ ଢଙ୍ଗରେ ତା ପଛରେ ଠିଆ ହେଇଛନ୍ତି ଦ୍ୱିତୀୟ ତିଥି। କହିଲେ କି ପ୍ରଭୁ ଆପଣ, ମୁଁ ଦ୍ୱିତୀୟ ତିଥି ପ୍ରଭୁ, ଆପଣ ମୋ ତିଥିରେ ଆସନ୍ତୁ ନା ପ୍ରଭୁ। ଦ୍ୱିତୀୟ ଓଷା, ଭାଇ ଦ୍ୱିତୀୟା, ତ ଗୋଟେ ଓଷା ଚାଲିଛି ଉତ୍ସବ, ଆପଣ ଆସିଲେ ଡବଲ ଧମାକା ହବ ପ୍ରଭୁ, ଆପଣଙ୍କର ଜନ୍ମୋତ୍ସବ ବି ପାଳନ ହବ, ଦ୍ୱିତୀୟ ଓଷା ବି ହବ, ଆପଣ ମୋ ତିଥିରେ ଆସନ୍ତୁ ନା ପ୍ରଭୁ। ଭଗବାନ ମୁସ୍କେଇ ଦେଲେ। ତୃତୀୟା 3 ନମ୍ବରରେ ଠିଆ ହେଇଛନ୍ତି, କହିଲେ କି ପ୍ରଭୁ, ଆପଣ ତ ଜାଣିଛନ୍ତି ଅନ୍ତର୍ଯାମୀ, ମୁଁ ହଉଛି ଅକ୍ଷୟ ତୃତୀୟ, ଆପଣ ଯଦି ମୋ ତିଥିରେ ଜନ୍ମ ହେବେ ନା, ଅକ୍ଷୟର ବାନା ଉଡ଼ିବ ପ୍ରଭୁ, ଆପଣ ଆସନ୍ତୁ ନା ପ୍ରଭୁ। ହସିଦେଲେ ପ୍ରଭୁ ଆମର। ଚତୁର୍ଥୀ କହିଲେ ମୁଁ ହଉଛି ଗଣେଶ ଚତୁର୍ଥୀ, ଅର୍ଥାତ୍ ଅଗ୍ର ପୂଜ୍ୟ ଗଣେଶଙ୍କର ସେଇଦିନ ପୂଜା, ଆପଣ ଆସନ୍ତୁ, ଡବଲ ଧମାକା ହବ ପ୍ରଭୁ। ଭଗବାନ ମୁସ୍କେଇ ଦେଲେ। ତାପରେ ପଞ୍ଚମୀ କହିଲେ ମୁଁ ହଉଛି ଶ୍ରୀ ପଞ୍ଚମୀ, ତେଣୁ କରିକିରି ସରସ୍ୱତୀ ପୂଜା, ବସନ୍ତ ପୂଜା, ଆପଣ ବି ଆସନ୍ତୁ ପ୍ରଭୁ, ଡବଲ ଧମାକା ହବ, ଆପଣଙ୍କର ମାନେ ଐଶ୍ୱର୍ଯ୍ୟର ବାନା ଉଡ଼ିବ। ଭଗବାନ ମୁସ୍କେଇ ଦେଲେ। ଷଷ୍ଠୀ କହିଲେ ପ୍ରଭୁ, ମୁଁ ହଉଛି ଶୀତଳ ଷଷ୍ଠୀ, ଶିବ ବିବାହ, ଶଙ୍କର ଭଗବାନଙ୍କର ବିବାହ ଉତ୍ସବ ଚାଲିଥିବ, ଆବ ତ ଆପଣ ବି ଅବତରଣ କରିବେ, ତ ଡବଲ ଧମାକା ହବ ପ୍ରଭୁ, ଡବଲ ଦି ଦିଟା ଉତ୍ସବ ପ୍ରଭୁ, ଆସନ୍ତୁ ନା। ଭଗବାନ ମୁସ୍କେଇ ଦେଲେ। ସପ୍ତମୀ କହିଲେ ପ୍ରଭୁ, ମୁଁ ହଉଛି ତିଳ ସପ୍ତମୀ, ମାଘ ସପ୍ତମୀ, ତ ଇଏ ମାନେ ଆପଣ ଆସିଲେ ସୁନ୍ଦର ତୀର୍ଥରେ ସବୁ ସ୍ନାନ କରିବା ପାଇଁ ବାରୁଣୀର ସ୍ନାନ ହୁଏ ସେଦିନ, ଆପଣ ଆସିଲେ ବି ଡବଲ ଦୁଇଟା ଧମାକା ହବ ପ୍ରଭୁ। ଭଗବାନ ହସିଦେଲେ। ତାପରେ ଧୀରେ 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 କଣ ହେଲା, ଅଷ୍ଟମୀ କହିଲେ କି ପ୍ରଭୁ, ମୁଁ ହଉଛି ରାଧାଷ୍ଟମୀ, ରାଧା ପାଦ ଦର୍ଶନ କରିବା ପାଇଁ ଦେବତା ମାନେ ମଧ୍ୟ ସୂକ୍ଷ୍ମ ରୂପରେ ଆସନ୍ତି, ଅର୍ଥାତ୍ ରାଧାଷ୍ଟମୀରେ ରାଧାଙ୍କର ପାଦ କରିବା ପାଇଁ, ପାଦ ଦର୍ଶନ କରିବା ପାଇଁ ଆସନ୍ତି, ତ ଆପଣ ବି ଆସନ୍ତୁ ପ୍ରଭୁ, ଡବଲ ଉତ୍ସବ ପାଳନ କରାଯିବ। ନବମୀ ମୁଣ୍ଡକୁ ନୁହେଁକି ଧୀର ହେଇଗଲା, ପ୍ରଭୁ ମୋ ପାଖରେ କିଛି ନାହିଁ ପ୍ରଭୁ। ଚୁପଚାପ ରହିଗଲା, ଆଖିରୁ ଧାର ଧାର ଲୁହ ବାହାରୁଛି, ପ୍ରଭୁ ମୋ ପାଖରେ ତ କିଛି ନାହିଁ ପ୍ରଭୁ। ଦଶମୀ କହିଲା ପ୍ରଭୁ, ମୁଁ ହଉଛି ବିଜୟା ଦଶମୀ, ମାନେ ଦଶହରା, ଦୁର୍ଗା ପୂଜା, ଆପଣ ବି ଆସନ୍ତୁ, ଦି ଦିଟା ଉତ୍ସବ ହବ। ଭଗବାନ ହସିଦେଲେ। ଏକାଦଶୀ କହିଲେ ଆଉ କହିବା ଦରକାର ନାହିଁ, ଘରେ ଘରେ ଏକାଦଶୀ ପୁରେ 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 ପଲ୍ଲୀରେ ସମସ୍ତେ ଜାଣିଛନ୍ତି, ଆପଣ ବି ଆସନ୍ତୁ ନା ପ୍ରଭୁ। ଦ୍ୱାଦଶୀ କହିଲା ମୁଁ ହଉଛି କଣ ନା ବାମନ ଦ୍ୱାଦଶୀ, ଆପଣ ବି ଆସନ୍ତୁ, ଦିଟା ଉତ୍ସବ ପାଳନ କରାଯିବ। ତାପରେ ତ୍ରୟୋଦଶୀ କହିଲା ମୁଁ ଅନଙ୍ଗ ତ୍ରୟୋଦଶୀ, ଆପଣ ଆସନ୍ତୁ ପ୍ରଭୁ, ତାପରେ ଚତୁର୍ଦ୍ଦଶୀ କହିଲେ କି ମୁଁ ହଉଛି ଶିବ ଚତୁର୍ଦ୍ଦଶୀ, ଆପଣ ଆସନ୍ତୁ ନା ପ୍ରଭୁ, ତ ଡବଲ ଉତ୍ସବ ପାଳନ କରାଯିବ। ପୂର୍ଣ୍ଣିମା କହିଲା କି ମୁଁ ହଉଛି ଶରଦ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ତ ଆପଣ ଆସିଲେ ବି ଡବଲ ଉତ୍ସବ ପାଳନ କରାଯିବ, ଦି ଦିଟା ଉତ୍ସବ। ଭଗବାନ ଶୁଣିଲେ ଶୁଣିଲେ, ଧୀର ରହିଗଲେ। ତାପରେ ଶେଷରେ କଣ କଲେ ନା, କିଏ ନବମୀ ତିଥିକୁ ଡାକିଲେ। ନବମୀ, ତମ ପାଖରେ କିଛି ନାହିଁ ନା? ନା, ନାଇଁ ପ୍ରଭୁ, ମୋ ପାଖରେ କିଛି ନାହିଁ, ଖାଲି କିଛି ବି ନାହିଁ ପ୍ରଭୁ। ତୁମେ ଆସ, ଆସ, ବସ, ଏଇଠି ବସ, ପାଖରେ ବସ। ନବମୀର ମୁଣ୍ଡରେ ପ୍ରଭୁ ଆମର ଆଉଁସି ଦେଲେ, ନବମୀ ତିଥିର ହାତ ଆଉଁସି ଦେଲେ, ମୁଣ୍ଡରେ ହାତ ମାରିଦେଲେ, କହିଲେ କି ନବମୀ, ମୁଁ ତୁମର ତିଥିରେ ଜନ୍ମ ଗ୍ରହଣ କରିବି। ନବମୀ, ତମ ପାଖରେ କିଛି ନାହିଁ। ଆରେ କୁହାଗଲା, ସମସ୍ତଙ୍କ ପାଖରେ ସବୁ କିଛି କିଛି ଅଛି, ଯାହା ପାଖରେ କିଛି ଅଛି, ମୋର ଆଉ ସେଠି କିଛି ଜାଗା ନାହିଁ।
जब मैं था तब हरि नहीं, जब हरि तब मैं ना, जब हरि था तब मैं, जब हरि तब मैं ना, तुलसी तब हमको काजिए, रवि रजनी के ठाम कबीरा, रवि रजनी एक ठाम। श्री राम जय राम जय जय राम, श्री राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम राम।
ତେଣୁ बकरी जो मैं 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 करे, କିଛି ବୁଝି ହଉଛି କଥା? बकरी जो मैं मैं करे, ବକରି ମାନେ ଛେଳି ମ, ଆପଣଙ୍କ ଗାଁରେ ନାହାନ୍ତି କି? ଆଉ କହୁନାହାନ୍ତି ଯେ ସେ କେମିତି କଣ କହୁଛି ନା, ଠିକ ଶେଷରେ ଭଗବାନଙ୍କର ସାକ୍ଷାତ ଦର୍ଶନ ହବ। ତେଣୁ କରିକି ଆପଣମାନେ ସମସ୍ତେ ରହିବେ। କିଛି ବୁଝିପାରିଲେନି କି? ମାନେ ଭଗବାନଙ୍କର ସାକ୍ଷାତ ଦର୍ଶନ, ପ୍ରଭୁଙ୍କର ସାକ୍ଷାତ ଦର୍ଶନ ମାନେ ପ୍ରସାଦ। ପ୍ରରେ ପ୍ରଭୁଙ୍କ, ସରେ ସାକ୍ଷାତ, ଦରେ ଦର୍ଶନ। ତେଣୁକରି ଭାଇମାନେ, ଆମର ଏଇ ଯୋଉ ଅନୁଷ୍ଠାନର ଭାଇମାନେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ପ୍ରବଚନ ଶେଷରେ ପ୍ରସାଦ ପାଇକି ସମସ୍ତେ ଯିବେ। ଜୋର ଟିକେ କରତାଳି ବଜେଇ ଦିଅନ୍ତୁ ଅନୁଷ୍ଠାନ ପାଇଁ। ତ ଆପଣମାନେ ସମସ୍ତେ ପ୍ରସାଦ ପାଇକି ଯିବେ, ତେଣୁକରି ବ୍ୟସ୍ତ ହେବେନି। ଭଗବାନଙ୍କୁ ବର୍ତ୍ତମାନ ଏଠି ଜନ୍ମ ଆମେ ପ୍ରାକଟ୍ୟ କରିବା ପାଇଁ ଯାଉଛେ, ଉତ୍ସବକୁ ସମସ୍ତେ ଅନୁଭବ କରିବେ। ତ
सच्चिदानंद भगवान की
हर हर महादेव की।
जय।
ତ बकरी जो मैं मैं करे, ବକରି ମାନେ ଛେଳି, କଣ କରୁଛି? मैं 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 କରୁଛି ନା ନାଇଁ? ତ बकरी जो मैं मैं करे, ମୁଁ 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 ମୁଁ, मैं मैं ମାନେ ମୁଁ ମୁଁ ମୁଁ। बकरी जो मैं मैं करे, गले छुरी फैलाए, କାଟି ଦିଏ ଦେ, ହଣା ଖାଉଛି ନା। ତ ମୈନା, ମଇନା ଗୋଟେ ପକ୍ଷୀ ଅଛି, ମୈନା, ମେନା, मैना जो मैना कहे, सबको मन को भाए। ओ
बकरी जो मैं मैं करे, गले छुरी फैला, बकरी जो मैं मैं करे, गले छुरी फैला, मैना जो मैना कहे, सबके मन को भाए, कबीरा सबको मन को भाए। श्री राम जय राम जय जय राम, श्री राम जय जय राम, श्री राम जय राम जय जय राम, श्री राम जय जय राम, श्री राम जय जय राम।
ତେଣୁ बकरी जो मैं मैं करे, ଯିଏ ମୁଁ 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 କରୁଛି ନା, ସେ ତା ଭିତରେ ଅହଙ୍କାର ଅଛି। ଅହଙ୍କାର ଥିବା ବ୍ୟକ୍ତି ଭିତରେ ଭଗବାନ କେ ମଧ୍ୟ ରହନ୍ତିନି ଆଜ୍ଞା।
ବାଳି ଭଗବାନ ଆସିକି ବାଳିକୁ ମାରିଦେଲେ। ବାଳି କହିଲା, ପ୍ରଭୁ, ମତେ ଆପଣ ମାରିଦେଲେ ନା? ହଁ, ମାରିଦେଲି। ମାରିଲେ ତ ମାରିଲେ, ପଛପଟରୁ ଲୁଚିକିରି କାହିଁକି ମାରିଲେ? ଆପଣ ତ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାକୁ କାହିଁକି ଭଙ୍ଗ କଲେ? ଆପଣ ବୀର ପୁରୁଷ, ମର୍ଯ୍ୟାଦା ପୁରୁଷ, ଆପଣ ଶକ୍ତିବନ୍ତ। ମୁଁ ସିନା ବର ପ୍ରାପ୍ତ କରିଛି ଯେ ମୋ ସାମ୍ନାକୁ ଯିଏ ଆସିବ ତାର ଅପହରଣ ହେଇଯିବ, ଶକ୍ତି ଅଧା। କିନ୍ତୁ ଆପଣ ତ ଯେତେ ଶକ୍ତି ଗଲେ ମଧ୍ୟ ଆପଣ ସମୁଦ୍ର ଭଳିଆ, ଗ୍ଲାସେ ଢାଳେ ଯେତେ ପାଣି ବାହାର କରୁଥାଅ, ଯେତେ ଜଳ ବାହାର କରୁଥାଅ, ଆହୁରି ଜଳ ବଢି ବଢି ଯାଉଥିବ। ଆପଣ ସେଇ ସମୁଦ୍ର ସମାନ ନା? ନା ହଁ ବାଳି, ତ ଆପଣ ପଛପଟରୁ ଲୁଚିକିରି ମତେ କାହିଁକି ମାରିଲେ ପ୍ରଭୁ? ଭଗବାନ ମୁସ୍କିକି ହସିଲେ, କହିଲେ କି ଆରେ ବାଳି, ମୁଁ ସାମ୍ନାରୁ ମାରିଛି। ଦେଖ, ସାମ୍ନାରୁ ନ ମାରିଥିଲେ ତମର ଛାତିରେ କେମିତି ବାଜିଲା? ପିଠିରେ ପଛରେ ବାଜିଥାନ୍ତା ବାଣ। ପ୍ରମାଣ ଅଛି, ମୁଁ ସାମ୍ନାରେ ମାରିଛି ବାଳି। ତ ସାଙ୍ଗେ ସାଙ୍ଗେ ବାଳି ଦେଖିଲା, ସତ କଥା ପ୍ରଭୁ, ଆପଣ ମୋର ଛାତିରେ ପ୍ରହାର କରିଛନ୍ତି, ମାନେ ସାମ୍ନାରୁ ମାରିଛନ୍ତି। ତ ମୁଁ ଆପଣଙ୍କୁ ଦେଖିପାରିଲିନି କେମିତି ପ୍ରଭୁ? କେମିତି ଦେଖିପାରିଲିନି ପ୍ରଭୁ? ଦର୍ଶନ କେମିତି କରିପାରିଲିନି? ଭଗବାନ କହିଲେ, ଆରେ ବାଳି, ତୁମେ ତୁମ ସାମ୍ନାରେ ସବୁଠୁ ମହାବଳୀ, ମହାଶକ୍ତିଶାଳୀ, ବଳିଆନ ବୋଲି ଯୋଉ ଅହଙ୍କାରର ପର୍ଦ୍ଦା ତମ ଆଖି ସାମ୍ନା ରହିଯାଇଥିଲା, ତେଣୁକରି ଭଗବାନ ମୁଁ ତୁମ ସାମ୍ନାରେ ଥିଲେ ମଧ୍ୟ ତୁମେ ମତେ ଦେଖିପାରିଲନି ବାଳି। ତେଣୁ ଯୋଉ ବ୍ୟକ୍ତିର ଅହଙ୍କାରର ଯେତେ ମାତ୍ରାରେ ବଢିଥାଏ, ସେତିକି ମାତ୍ରାରେ ଭଗବାନ ତାଠୁ ଦୂରେଇ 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 ଯାଇଥାନ୍ତି। ମା ଭଉଣୀମାନେ, ଭାଇମାନେ, ତ ହନୁମନ୍ତଜୀ ମହାରାଜ ଗଲେ, ଲଙ୍କାକୁ ଜାଳିକିରି ପଳେଇ ଆସିଲେ। ଆସିଲେ ନା? ଆସିଗଲା ପରେ ଦେହରେ ବି ଟିକେ ଅଗ୍ନି ଲାଗିଯାଇଛନ୍ତି, ଜଳ ଜଳେଇ ଯାଉଛି, ପୋଡ଼ି ଯାଉଛି। ସମୁଦ୍ରରେ ବୁଡ଼ ମାରିଦେଲେ ହେଲେ ବି ଅଗ୍ନିର ଦାହ ପ୍ରତାପରୁ ନିଜକୁ କଷ୍ଟ ହଉଛି। ବାପା ମାନେ ପରମପିତା ପରମାତ୍ମା ରାମ ଦେଖିଦେଲେ, କହିଲେ କି ଆରେ ହନୁମାନ, ଏତେ କଷ୍ଟ ହଉଛି ହନୁମାନ, ତୁମେ ମୋର ଛୋଟ ପୁଅ ସାଙ୍ଗେ ସମାନ, ତୁମେ ମୋର ଅତି ପ୍ରିୟ ପୁତ୍ରବତ, ତୁମେ ମୋର, ତୁମେ କଷ୍ଟ ପାଉଛ ତ ମତେ ବି କଷ୍ଟ ହଉଛି ନା? ନା କାହିଁକି ପ୍ରଭୁ? ଆରେ ହନୁମାନ, ଇଏ ଲଙ୍କା କାହିଁକି ଜଳେଇଲ? ଲଙ୍କା କିଏ ଜଳେଇଲା? ଲଙ୍କା ଜଳେଇବା ପାଇଁ ତ ମୁଁ କହିନଥିଲି। ଲଙ୍କା କିସନେ ଜଲାଇ? କହିଲେ କି ଲଙ୍କାକୁ କିଏ ଜଳେଇଲା? ମୁଁ ତ ଗୋଟିଏ ମୁଦ୍ରିକା ଦେଇକି ପଠେଇଥିଲି ସଂକେତ, ଯାଇକିରି ସୀତା ମାତାଙ୍କ ପାଖରେ ପହଞ୍ଚେଇ ଦେଇକି ଆସ। କିନ୍ତୁ ତୁମେ ଲଙ୍କାକୁ କାହିଁକି ଯାଇକି ଆସିଲ? ଲଙ୍କା କିସନେ ଜଲାୟା? ହନୁମନ୍ତଜୀ ମହାରାଜ ମୁଣ୍ଡକୁ ନୁଆଇଁ ଦେଲେ। ଆମେ ଆପଣମାନେ ହେଇକି ସାଙ୍ଗେ ସାଙ୍ଗେ କହିଲେ ମୁଁ ଜଳେଇକି ପଳେଇ ଆସିଲି, କିନ୍ତୁ ମୁଣ୍ଡକୁ ନୁଆଇଁ ଦେଲେ ହନୁମନ୍ତଜୀ ମହାରାଜ। କହିଲେ କି ରାମ ପଚାରିଲେ, ଆରେ ହନୁମନ୍ତ, ଇଏ ଲଙ୍କା କିସନେ ଜଲାୟା? ହନୁମନ୍ତ ଜୀ ମହାରାଜ କହିଲେ କି ପ୍ରଭୁ, ଲଙ୍କା ଜଲାଇ ଆପନେ। ଭଗବାନ ଚମକି ପଡ଼ିଲେ, ଆରେ ମୋର ଭକ୍ତ ହେଇକରି ଇଏ ମୋତେ ମିଥ୍ୟା ଭାଷଣ ଦଉଛନ୍ତି। ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଏକ ନମ୍ବର ଜ୍ଞାନୀ ହେଇକରି ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ଜାଣିଛି ଯେ ଭଗବାନ ଅର୍ଥାତ୍ ହନୁମନ୍ତଜୀ ମହାରାଜ ଏ ଲଙ୍କାକୁ ଜଳିଛନ୍ତି, ସାକ୍ଷୀ ଅଛନ୍ତି ସମସ୍ତେ ଦେବତାମାନେ ମଧ୍ୟ। କିନ୍ତୁ ଇଏ ମତେ ଉତ୍ତର ଦଉଛନ୍ତି ଯେ ଲଙ୍କାକୁ ମୁଁ ଜଳେଇକି ଚାଲି ଆସିଲି। ହନୁମନ୍ତଜୀ ମହାରାଜ କହିଲେ, ପ୍ରଭୁ, ଲଙ୍କା ଜଲାଇ आपने, लंका जलाई मेरे बाप ने, लंका जलाई सीता मैया की ताप ने, लंका जलाई रावण के पाप ने, और लंका जलाई रावण की साप ने। ओहो, मैंने कब जलाया प्रभु? ଲଙ୍କା ଏ ପାଞ୍ଚ ଜଣ ଜଳେଇଛନ୍ତି, ମୁଁ ଜଳେଇନି। ଭଗବାନଙ୍କୁ ବଡ ଆଶ୍ଚର୍ଯ୍ୟ ହେଲା, ବଡ ରୋଚକତା ଭିତରେ ସୃଷ୍ଟି ହେଲା। ପଚାରିଲେ, ହନୁମନ୍ତ, ଲଙ୍କାକୁ ଲଙ୍କା ଜଲାଇ ଆପନେ, ଲଙ୍କା ମୁଁ କେମିତି ଜଳେଇଲି? ତ ହନୁମନ୍ତ ଜୀ ମହାରାଜ କହିଲେ, ପ୍ରଭୁ, ରାମ ନାମ ବିନ ମୃତ ତେ ପ୍ରାଣୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାମ ନାମ ତେ ମୃତ ତେ ପ୍ରାଣୀ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଓ ରାମ ନାମ ତେ ମୃତ ତେ ପ୍ରାଣୀ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ରାମ ନାମ ବିନ ମୃତ ତେ ପ୍ରାଣୀ। ନା, ଆରେ ଯିଏ ଶବ ପଡ଼ିଛି ନା, ସମସ୍ତେ ଟେକି ଟେକି ନଉଛନ୍ତି, ସମସ୍ତେ ରାମ ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ କହୁଛନ୍ତି ନା। ଯିଏ ଶୋଇକି ଯାଉଛି, ଚେଷ୍ଟା କଲେ ମଧ୍ୟ ପାଟିରୁ ରାମ ନାମ ବାହାରୁଛି ନା ବାହାରୁନି। ଅର୍ଥାତ ଯିଏ ରାମ ନାମ କହୁନି ସିଏ ହଉଛି ଶବ।
ଯାହା ପାଟିରୁ ରାମ ନାମ ବାହାରେନି, ସିଏ ହଉଛି ଶବ, ଆଉ ଯିଏ ରାମ ନାମ କହୁଛି ସିଏ ହଉଛି ଜୀବିତ। ତେଣୁ ପ୍ରଭୁ, ମୁଁ ଲଙ୍କାକୁ ଗଲି ଆଉ ଦେଖିଲି ଗୋଟେ ମଧ୍ୟ କିଏ ରାମ ନାମ କରୁନି। ଗୋଟେ ଖାଲି ବିଭୀଷଣକୁ ଛାଡ଼ିଦେଲେ ସବୁ ଗୁଡାକ ମୁଁ ଦେଖିଲି। ମୋର ପ୍ରଭୁ ରାମ କହିବା ଅନୁସାରେ ଯିଏ ରାମ ନାମ କରୁନି, ରାମ ନାମ ବିନୁ ମୃତତେ ପ୍ରାଣୀ, ଯିଏ ରାମ ନାମ କରୁନି ସିଏ ହଉଛି ମଲା ବ୍ୟକ୍ତି। ତେଣୁକରି ମତେ ଟିକେ ଦୟା ଆସିଲା ପ୍ରଭୁ, ତ ମଲା ଗୁଡାକ ପଡ଼ିକି ପଚିକି କାହିଁକି ନଷ୍ଟ ହେବେ ଶବ ଗୁଡାକ, ଚାଲ ଟିକେ ନିଆଁ ଟିକେ ଲଗେଇକି ଅନ୍ତ୍ୟେଷ୍ଟି ସଂସ୍କାର କରିଦବା ବୋଲିକି ମୁଁ ଯାଇକି ପଳେଇ ଆସିଲି। ବୋଲ ହନୁମନ୍ତ ଜି ମହାରାଜ କି। ଓହୋ, ଖାଲି ସେତିକି ନାହିଁ ପ୍ରଭୁ, ଲଙ୍କା ଜଲାଇ ଆପନେ, ଆପଣ କହିବା ଅନୁସାରେ ଲଙ୍କା ଜଳିଲା, ତ ଆପଣ ଜଳିଲେ ନା? ନା, ଭଗବାନଙ୍କର ପୁରା ବାଣୀ ଚୁପ୍ ହେଇଗଲା। ତାପରେ କହିଲେ, ଲଙ୍କା ଜଲାଇ ଆପନେ, ଲଙ୍କା ଜଲାଇ ମେରେ ବାପ ନେ। ଆରେ, ଲଙ୍କା ତ ମୁଁ ଜଳିଲି ବୋଲିକି ପ୍ରମାଣ କରିଦେଲ ହନୁମାନ, ପୁଣି ଲଙ୍କା ତୁମର ବାପା ଜଳିଲେ କେମିତି? ନା ପ୍ରଭୁ, ମୁଁ ଯେତେବେଳେ କି ଗଲି,
सच्चिदानंद भगवान की।
लंका जलाई मेरे बाप ने। ଆଚ୍ଛା, ଇଏ ହନୁମାନ, ଲଙ୍କାକୁ ତୁମ ବାପା କେମିତି ଜଳାଇଲେ? ନା ପ୍ରଭୁ, ମୁଁ ଯେତେବେଳେ ଲଙ୍କା ଗଲି, ମୋର ଲାଙ୍ଗୁଡ଼ରେ ଲଙ୍କିନୀ ମା ମାନେ, ଭଉଣୀ ମାନେ, ଝିଅମାନେ ସବୁ ଲୁଗା ଗୁଡାକ, କପଡ଼ା ଗୁଡାକ ଗୁଡ଼େଇଲେ ନା ହଁ। କିରୋସିନି, ଘିଅ, ତୈଳ ପଦାର୍ଥ ସବୁ ଲେପନ କରିଦେଲେ ନା ହଁ। ଉବୁଟୁବୁ କରିଦେଲେ, ତାପରେ ଅଗ୍ନି ସ୍ଥାପନ କରିଦେଲେ ନା ହଁ। ମୋର ବାପା ପବନ ଦେବତା ଦେଖୁଥିଲେ, ଉଡ଼େଇ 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 ସବୁ ଯାକ ପୋଡ଼ିଦେଲେ। ତ ତେଣୁକରି ମୁଁ କେତେବେଳେ ପୋଡ଼ିଲି ପ୍ରଭୁ?
बोला हनुमंत जी महाराज की।
लंका जलाई आपने, लंका जलाई मेरे बाप ने, लंका जलाई सीता मैया की ताप ने। ଆରେ ହନୁମାନ, ପୁଣି ମୋର ଧର୍ମପତ୍ନୀ ଅର୍ଥାତ ସୀତାଙ୍କ ଆଡ଼କୁ କାହିଁକି ଦୋଷାରୋପ କରୁଛ? ସିଏ ବିଚରି କେତେ କଷ୍ଟ ପାଇକି ଅଛନ୍ତି, ତ ସିଏ ଲଙ୍କାକୁ କେମିତି ଜାଣିଲେ? ନା ପ୍ରଭୁ, ମୋ ମା ଜାନକୀ ନା ହଁ, ଆପଣଙ୍କ ବିରହରେ, ଅର୍ଥାତ ରାମ ବିରହରେ, ରାମଙ୍କର ବିଚ୍ଛେଦରେ ଅଶୋକ ବାଟିକାର ଅଶୋକ ବୃକ୍ଷ ତଳେ ପଡ଼ି ପଡ଼ିକିରି, ଆପଣଙ୍କର ବିଚ୍ଛେଦର ପ୍ରତାପରେ ପଡ଼ିକିରି, ତାପରେ ଶୋକରେ ଜର୍ଜରିତ ହେଇକିରି ଲୁହ ଧାରା ମାନେ ଗଡ଼ି ଯାଉଛି ପ୍ରଭୁ। ମୋ ମା କେତେ କଷ୍ଟ ପାଉଛନ୍ତି ରାମ ବିରହରେ ପ୍ରଭୁ। ତ ମୋର ମା ଜାନକୀଙ୍କର ସେଇ ଯୋଉ ତାପର ପ୍ରଭାବରେ ଲଙ୍କା ଜଳିଗଲା ପ୍ରଭୁ। ନାରୀକୁ କେହି ମଧ୍ୟ କନ୍ଦେଇବେନି ଭାଇମାନେ, ମଉସାମାନେ, ଭାଇ ଝିଅମାନେ, ମାନେ ବେଟାମାନେ, ପୁଅମାନେ, ଧ୍ୟାନ ଦିଅ। ନାରୀକୁ କେହି ମଧ୍ୟ କନ୍ଦେଇବେ ନାହିଁ। ନାରୀ ଯଦି କାନ୍ଦିଲା, ସାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଉପରେ କଣ ତାର ପାପର ପ୍ରଭାବ ପଡ଼ିବ, କେବଳ ଗାଁରେ ନାହିଁ, ଘରେ ନାହିଁ। ତେଣୁକରି ନାରୀକୁ ସବୁବେଳେ ସ୍ନେହ କରିବେ, ପୂଜା କରିବେ। ନାରୀକୁ ପୂଜା କରିବେ ମାନେ କେମିତି ଆଜ୍ଞା? ନା ଆଜ୍ଞା, ସବୁ ନଡ଼ିଆ ଗୁଡ଼ାକ ଆଣିକି ନାରୀଙ୍କର ଗୋଡ଼ ତଳେ ବାଡ଼େଇବେ, ଆଉ ଫୁଲ ଗୁଡ଼ାକ ସବୁ ନାରୀଙ୍କର ତଳେଇବେ। ନାଇଁ ନାଇଁ, ସେମିତି ନାଇଁ ଆଜ୍ଞା। ଏପଟେ ଏମିତି କହୁଛନ୍ତି କଣ ନା, ନାରୀକୁ ପୂଜା କରିବାର ଅର୍ଥ ହଉଛି ନାରୀକୁ ସ୍ନେହ କରିବା, ନାରୀକୁ ସମ୍ମାନ ଦେବା। ଯତ୍ର ନାରୀସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀକୁ ସ୍ନେହ କରାଯାଏ, ନାରୀକୁ କଣ ଦେବୀ ରୂପରେ ତାଙ୍କୁ ଦୃଷ୍ଟି କରାଯାଏ, ନାରୀକୁ ସବୁବେଳେ ଶ୍ରେଷ୍ଠ ସ୍ଥାନ ଦିଆଯାଏ, ନାରୀଙ୍କୁ ସବୁବେଳେ ସୀତା, ଦମୟନ୍ତୀ, ସବ୍ୟା, ସଚୀ, ଅରୁନ୍ଧତୀ, ରୂପବତୀ, ଗାୟତ୍ରୀ, ସରସ୍ୱତୀ, କାଳୀଙ୍କର ସ୍ଥାନ ଦିଆଯାଏ ମନେ ମନେ। ତ ସେଠି ରମନ୍ତେ ତତ୍ର ଦେବତା, ସେଠି ଦେବତା ମାନେ ଆପଣଙ୍କର ଘରେ ରମଣ କରିବେ, ଆଉ ଦେବତା ମାନଙ୍କୁ ପୂଜା କରିବା ପାଇଁ ଯିବା ଦରକାର ନାହିଁ। ତେଣୁ କରିକି
नारी निंदा ना करो, नारी गुण की खान। नारी निंदा ना करो, नारी गुण की खान। नारी से नर होत है ध्रुव प्रहलाद समान, कबीरा ध्रुव प्रहलाद समान।
ନାରୀ ନିନ୍ଦା ନା କରୋ, ନାରୀର କେ ମଧ୍ୟ ନିନ୍ଦା କରିବେନି। କିନ୍ତୁ ରାମାୟଣରେ ଲେଖା ହେଇଛି ଯେ ନାରୀକୁ ଖାଲି ନିନ୍ଦା କାହିଁକି? ନାରୀକି ପିଟ, ଘଉଡ଼, ବୋଲିକି ଲେଖା ହେଇଛି। ମା ମାନେ ପୁଣି ଡରିଗଲେ କି? କହୁଛନ୍ତି ନାଇଁ, ଏପଟେ ଭାଇ ବଢିଆ ଟେକୁଛନ୍ତି, ଭଲ ଲାଗୁଛି, ପୁଣି ଏବେ ଡରେ ଡରେଣି ଆମକୁ ନାରୀକୁ ପିଟ ମାର ବୋଲି ଲେଖା ହେଇଛି ନା? ହଁ, କୁହାହେଇଛି ଯେ
କଣ ନା ଜପ ତପ ବ୍ରତ ଜଳାଶୟ ଭାରି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜପ ତପ ବ୍ରତ ଜଳାଶୟ ଭାରି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଓ ହୋହି ଗ୍ରୀଷ୍ମ ସବ ସୋସହି ନାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜପ ତପ ବ୍ରତ ଜଳାଶ୍ରୟ ଭାରି। ଧ୍ୟାନ ଦେବେ, ଯେତେ ଜପ ତପ ବ୍ରତ ପୂଜା ପାଠ ଉପାସନା ସାଧନା ଆରାଧନା ଦାନ ପୁଣ୍ୟ କରିକି ଯୋଉ ସଞ୍ଚୟ କରିଥିବେ, ସେ ସବୁ ଯାକୁ ଜଳାଶ୍ରୟ ବୋଲି କୁହାଯାଏ। ମାନେ ଜଳ ସଦୃଶ୍ୟ, ଜଳର ପୋଖରୀ, ଜଳାଶ୍ରୟ ବୋଲି ଭାବନ୍ତୁ। କିନ୍ତୁ ହୋହି ଜପ ତପ ବ୍ରତ ଜଳାଶ୍ରୟ ଭାରି, ହୋଇ ଗ୍ରୀଷ୍ମ ଶୋଷଇ ସବୁ ନାରୀ। ଗ୍ରୀଷ୍ମ ହେଇକିରି ଶୋଷଣ କରିଦିଏ ସବୁ ନାରୀ ଆସିକିରି ଘରକୁ। ତେଣୁ କରିକି ନାରୀ ଦି ତିନି ପ୍ରକାରର ଆଜ୍ଞା। ପତ୍ନୀ ଗୋଟେ ହଉଛି ପତ୍ନୀ, ଗୋଟେ ହଉଛି କଣ? ଗୋଟେ ହଉଛି ପତ୍ନୀ, ଆଉ ଗୋଟେ ହଉଛି କାମ ପତ୍ନୀ, ଆଉ ଗୋଟେ ହଉଛି ଧର୍ମ ପତ୍ନୀ। ପତ୍ନୀ ମାନେ କଣ? ପତନାତ ତାରୟତେ ଇତି ପତ୍ନୀ। ପତନ ମୁଖରୁ ଯିଏ ଉଦ୍ଧାର କରେ ପତିକୁ, ସିଏ ହଉଛି ପତ୍ନୀ, ଠିକ? ଆଉ କାମ ପତ୍ନୀ ମାନେ କାମର ଅଗ୍ନିରେ କେବଳ ସଢ଼େଇକିରି ନିଜର ସ୍ୱାମୀଙ୍କର ଶରୀରକୁ ବୀର୍ଯ୍ୟହୀନ କରିଥାଏ, ନଷ୍ଟ କରିଥାଏ, ପୋଡ଼ିକିରି କାମର ଜ୍ୱାଳାରେ ନଷ୍ଟ କରିଦିଏ, ସିଏ ହଉଛି କାମ ପତ୍ନୀ। ଦିଟା ପତ୍ନୀ ହେଲା। ଆଉ ଗୋଟେ ପତ୍ନୀ, ସମସ୍ତଙ୍କର ତିନି ତିନିଟା ପତ୍ନୀ। କେବଳ ଦଶରଥଙ୍କର ତିନିଟା ପତ୍ନୀ ଭାବିବେନି, ସମସ୍ତଙ୍କର ତିନି ତିନିଟା ପତ୍ନୀ। ପତ୍ନୀ ଗୋଟିଏ ମୋ ଦୃଷ୍ଟି ହଉଛି ତିନିଟା। ତେଣୁ କରିକି ଭାବିଦେବେନି କେବେ ପୁରୁଣା ପୁରୁଣା କଥାକୁ ଭାଇମାନେ ଚିନ୍ତା କରିଦେବେନି, ଆରେ କୋଉଠି କୋଉ କଲେଜ ଲାଇଫରେ ବୋଧେ କ'ଣ ଗୋଟେ ଘଟଣା ଅଘଟଣା ସୁଘଟଣା ଘଟିଯାଇଥିଲା, ଏ ବାମଣ କେମିତି ଜାଣିଲା, ଏମିତି କିଛି ମନ ଆଡ଼େ ନେବେନି। ଇଏ ହଉଛି ଶାସ୍ତ୍ର ବଚନ। କାମ ପତ୍ନୀ, ପତ୍ନୀ ଆଉ ଧର୍ମ ପତ୍ନୀ। କାମ ପତ୍ନୀ ଆଉ ପତ୍ନୀ ବୁଝିପାରିଲେ, ଧର୍ମ ପତ୍ନୀ। ଧର୍ମ ପତ୍ନୀ ମାନେ କିଏ ନା ପତନାତ ତାରୟତେ ଇତି ପତ୍ନୀ। ପତନ ମୁଖରୁ ଉଦ୍ଧାର ଯିଏ କରେ ସିଏ ତ ପତ୍ନୀ। କିନ୍ତୁ ହାତ ଧରିକିରି ସତସଙ୍ଗକୁ, ଭଜନ କୀର୍ତ୍ତନକୁ, ମନ୍ଦିରକୁ, ଧର୍ମ କାମ କରିବା ପାଇଁ ଯିଏ ହାତ ଧରିକି ନେଇଯାଇଥାଏ, ସିଏ ହଉଛି ଧର୍ମ ପତ୍ନୀ। ଏଇଠି ସବୁ ଯୋଉ ମା ମାନେ ମୋର ବସିଛନ୍ତି, ସେମାନେ ତାଙ୍କର ପତିଙ୍କର ହଉଛି ଧର୍ମ ପତ୍ନୀ, ଠିକ? ତେଣୁ କରିକି ତିନିଟା ହଉଛି ପତ୍ନୀ ସମସ୍ତଙ୍କର, ମାନେ ଦୃଷ୍ଟି ତିନି ପ୍ରକାର। ଦାଣ୍ଡରେ ଗୋଟେ ଝିଅ ଯାଉଛି।